ଦର୍ଶକ ବନ୍ଧୁ, ଆଜି ତୋରି ତୋରି ପାଇଁ ସିରିଏଲର ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଚିକି ରାଗିଯାଇ ଦୁର୍ଗା ମାଙ୍କ ତ୍ରିଶୂଳ ଧରି କହିବେ ଯେ ମୁଁ ଆପଣଙ୍କ ଘରର ବୋହୂ, ମୁଁ ଆପଣଙ୍କ ଘରର ଶ୍ରେୟା ଆଉ ରାମଙ୍କ ଧର୍ମପତ୍ନୀ ବି, ଆଉ ଏ କଥା କେହି ବି ବଦଳେଇ ଦେଇପାରିବେ ନାହିଁ, କିନ୍ତୁ ଜଣେ ଏହାର ମୁଖସାକ୍ଷୀ, ଆଉ ସେ ହେଉଛି ମୋର ମା। ଏତେବେଳେ କାମିନୀ ଜେଜେମା କହିବେ ଯେ ତୋର ଚିତ୍କାରର ସତ୍ୟତା ନୁହେଁ, ବରଂ ଧୋକାର ବାସ୍ନା ଆସୁଛି। ମୁଁ ହିଁ ଶ୍ରେୟା, କେବଳ ଇଂଲିଶ ମ୍ୟାଡ଼ାମ ହିଁ ପ୍ରମାଣିତ କରିପାରିବେ। ସେହି ସମୟରେ ଡକ୍ଟର ଆସି କହିବେ ଯେ ପେସେଣ୍ଟର ହୋସ୍ ଆସିଗଲାଣି, ଆଉ ଚିକି ସେଟାକୁ ଦୌଡ଼ି ଯାଆନ୍ତି। ଆଉ ରାମର ହୋସ୍ ଆସିବା କଥା ଶୁଣି ରୋହି ପୁରା ଡରିଯାଆନ୍ତି ଆଉ କୁହନ୍ତି ଯେ ହେ ଭଗବାନ, ମୁଁ ଏବେ କ'ଣ କରିବି? ସେ ରାମ ତ ସବୁ ସତ କହିଦେବେ। ଆଉ ଚିକି ରାମଙ୍କ ପାଖକୁ ଆସି କୁହନ୍ତି ଯେ ଇଂଲିଶ ମ୍ୟାଡ଼ାମ, ତମେ ଏବେ ଠିକ୍ ହୋଇଗଲ, ଏବେ ଏ ଚିକି କୋଉ କଥାକୁ ବି ମାଇଣ୍ଡ କରିବନି କହି ରାମକୁ ହଗ୍ କରନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ରାମ ତାଙ୍କ ପରିବାର ଲୋକଙ୍କ ଆଗରେ ଚିକିର ସତ୍ୟତା ଆଉ ରୋହିର ଷଡ଼ଯନ୍ତ୍ର ବିଷୟରେ ସବୁ ସତ କଥା କହିଦେବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।